महोदय, यहाँ पर उपस्थित सभी सम्माननीय अतिथि।
रमण हरि गोविंद जय जय।
ଆଜି ତୀର୍ଥରାଜ ମହୋଦଧିଙ୍କ ନିତ୍ୟ ସନ୍ଧ୍ୟା ଆରତୀ ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୌଷ ପୂର୍ଣ୍ଣିମା ଅବସରରେ 16ତମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ପ୍ରତିଦିନ ଏହି ମହୋଦଧି ଆଳତୀ ଅନୁଷ୍ଠିତ ହୋଇଥାଏ। ଆଜି ଏହାର ବାର୍ଷିକ ଉତ୍ସବ ପାଳନ କରାଯାଉଥିବା ବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଶ୍ରୀ ଉମା ଭାରତୀ ଓ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାଧୁସନ୍ଥ ଉପସ୍ଥିତ ରହି ଧାର୍ମିକ ଜ୍ଞାନବାର୍ତ୍ତା ସହ ଦିବ୍ୟ ସନ୍ଦେଶ ଭକ୍ତଜନଙ୍କୁ ଦେଇଛନ୍ତି। ବିଶ୍ୱର କଲ୍ୟାଣ ଓ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଆଳତୀ କରାଯାଉଛି। ତେବେ ସନ୍ଧ୍ୟା 6:30ରେ ମହୋଦଧି ଆରତୀ ଆରମ୍ଭ ହୋଇଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ଆଳତୀ କରିଥିଲେ।
आचार्य काल। और इसी संदर्भ में साथ साथ कह दूं, स्वस्तिक गणित, गणित सूत्रम, गणित दर्शन, सूत्रानुशीलनम इत्यादि बहुत सारे ग्रंथों का प्रणयन वर्तमान आचार्य चरण जिनका हम दर्शन कर रहे हैं, आपने वैदिक ग्रंथों का प्रकाशन गोवर्धन मठ पुरी पीठ से हो चुका है। स्वस्ति प्रकाशन संस्थान से 100 और लगभग 200 ग्रंथ पूरे हो जाएंगे। 30 ग्रंथ लगभग भगवत पाद के कंप्यूटर में वर्तमान समय में हैं। इसके साथ साथ मैं कुछ और विषयों को यहाँ पर प्रस्तुत करना चाहता।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।